ରାଜଗାଙ୍ଗପୁର ସହରର ଆଖପାଖରେ ଥିବା ଗ୍ରାମାଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ସକାଳେ ରାଜଗାଙ୍ଗପୁର ସହର ମଧ୍ୟକୁ ହାତୀପଲ ପଶିଥିବା ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳେ ଲିପିଲୋଇ ବ୍ରିଜ୍ ତଳେ ହାତୀପଲ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ପ୍ରଚାର ହେବା ପରେ ହାତୀପଲକୁ ଦେଖିବାକୁ ଲୋକମାନଙ୍କ ସୁଅ ଛୁଟିଥିଲା। ହାତୀପଲ ନିକଟରେ ଥିବା ଛୋଟିଆ ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲେ। ଏହି ଛୋଟିଆ ଜଙ୍ଗଲ ନିକଟରେ ବହୁ ଲୋକଙ୍କ ଘର ରହିଥିବା ବେଳେ ହାତୀପଲକୁ ନେଇ ଲୋକମାନେ ଆତଙ୍କିତ ରହିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ଆସି ହାତୀର ପାଦଚିହ୍ନ ଦେଖିବା ସହ ହାତୀ ରହିଥିବା ସ୍ଥାନକୁ ଅନୁଧ୍ୟାନ କରିଥିଲେ। ଦିନ ତମାମ ହାତୀପଲ ଉକ୍ତ ସ୍ଥାନରେ ରହିଥିବା ବେଳେ ସନ୍ଧ୍ୟା ସମୟରେ ହାତୀ ଘଉଡ଼ାଇବା ନେଇ ପଦକ୍ଷେପ ନିଆଯାଇଥିଲା। ବନ ବିଭାଗର କର୍ମଚାରୀ ଓ ହାତୀ ବାହିନୀ ହାତରେ ମିସାଇଲ ଧରି ବାଣ ଫୁଟାଇ ହାତୀକୁ ଘଉଡ଼ାଇଥିଲେ। ବହୁ ପରିଶ୍ରମ ପରେ ହାତୀପଲଙ୍କୁ ଘଉଡ଼ା ଯାଇଥିଲା। ଏହି କାର୍ଯ୍ୟ ରାଜଗାଙ୍ଗପୁର ବନରେଞ୍ଜରଙ୍କ ଅଧ୍ୟକ୍ଷତାରେ ବନ ବିଭାଗ ପାରାଷ୍ଟାଫ ଓ ହାତୀ ବାହିନୀଙ୍କ ସହାୟତାରେ କରାଯାଇଥିଲା। ଦିନ ସମୟରେ ହାତୀପଲ ବିଶ୍ରାମ ନେଉଥିବା ବେଳେ ସନ୍ଧ୍ୟା ସମୟରେ ବନ ବିଭାଗ ପକ୍ଷରୁ ହାତୀପଲକୁ ଘଉଡ଼ା ଯାଇଥିଲା। ହାତୀପଲ ଧାନକ୍ଷେତ ଦେଇ ଆସିଥିବା ବେଳେ କାହାର କୌଣସି କ୍ଷତି କରିନଥିବା ଜଣାପଡ଼ିଛି। ଏହି ହାତୀପଲରେ 8ଟି ହାତୀ ରହିଥିବା ବେଳେ ଶାବକ ମଧ୍ୟ ରହିଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।